ଦେବାନ ଲକ୍ଷଣ ତାହା କହିବା ଏବେ ଶୁଣ। ତାହା ଯେବେ ଚଳିବ ବନବାସେ, ପତ୍ନୀ ନେବେ ସେ ପୁତ୍ର ପାଶେ। ପୁତ୍ର ଘେନି ସଙ୍ଗେ, ପୁତ୍ର ନିଜ ଆୟୁଷ ବେନି ଭାଗେ, ବନେ ଭକ୍ଷେବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ। ଶୟନ ଅର୍ଦ୍ଧ ଶୁଷ୍କ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଗାତ୍ରେ ଅଖଣ୍ଡ ଗଙ୍ଗା ଦର୍ଶନ ମାଜିବ।
ରାତ୍ରେ ବଞ୍ଚିବ ଶୀତ ଜଳେ। ଏ ମତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ତପ ଯେ ଅବା ଶାକ କନ୍ଦ ମୂଳ ବନେ ମିଳିବ ଯେବା ଫଳ, ବନେ ମିଳିବ ଯେବା ଫଳ, ବନେ ମିଳିବ ଅଗ୍ନି ତପନେ କରି ପାକ ଭକ୍ଷିବ ଫଳ ମୂଳ ଶାକ, ଭକ୍ଷିବ ଫଳ। ପାଷାଣେ କୋଟେ କେବା ଦାନ୍ତେ ଭକ୍ଷଣ କରିବ ବନତେ, ଭକ୍ଷଣ କରିବ ବନତେ, ଭକ୍ଷଣ କରିବ ବନତେ। ଈଶ୍ୱର ମତେ ଦାସ ପଣେ କର୍ମ ସମ୍ପାଦେବ ଆପଣେ, କର୍ମ ସମ୍ପାଦେବ ଆପଣେ, କର୍ମ ସମ୍ପାଦେବ ଆପଣେ। ଏମନ୍ତେ ଥାଇ ତପୋବନେ ଦ୍ରବ୍ୟ ଯାଚିବ ଯେବେ ଆନେ, ଦ୍ରବ୍ୟ ଯାଚିବ କେବେ ନ ଘେନିବ କରି ଯେବା ମିଳିବ ବନ ତୋଷିବ ଆଚାର୍ଯ୍ୟଙ୍କ ମନ। ତୋଷିବ ଆଚାର୍ଯ୍ୟଙ୍କ ମନ। ତୋଷିବ ଆଚାର୍ଯ୍ୟଙ୍କ ମନ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା, ଛାଡ଼ିବ ସଂସାର ବାସନା, ଛାଡ଼ିବ ସଂସାର ବାସନା।
ମାୟା ମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ।
ଲାଭେ ଅଲାଭେ ସମଭାବ, ଦୁଃଖ ହରଷ ନ କରିବ। ଦୁଃଖ ଅଦୃଷ୍ଟ ବଶ ସର୍ବଜନ୍ତୁ, ଅଦୃଷ୍ଟ ଦୁଃଖ ସୁଖ ହେତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ, ଜଳେ ଯେ ଜ୍ଞାନେ ସକଳ ପାପ ନାଶେ, ନିର୍ମଳ ମୁକତି ପ୍ରକାଶେ। ନିର୍ମଳ ଯେ ଅବା ଅନସୁଦାଚାରେ, ମିଳିବ ପୂର୍ବ କର୍ମ ଫଳେ, ମିଳିବ। ତା ସନ୍ତୋଷେ ଭୋଗ କରି, କର୍ମ ସାଧିବ ଦେହ ଧରି। କର୍ମ ସ୍ନାନ ଶୌଚ ଆଗମନ, ଯେ ନିଜ ବିଧିର ବିଧାନ, ଯେ ନିଜ ବିଧି। ଲାଭ ଅଲାଭ ଏକ କରି, ସାଧିବ ମନ ଦଣ୍ଡ ଧରି। ସାଧିବ ମନ ଦଣ୍ଡ ଧରି, ସାଧିବ ମନ ଦଣ୍ଡ ଧରି, ସାଧିବ ମନ ଦଣ୍ଡ ଧରି, ସାଧିବ ମନ ଦଣ୍ଡ ଧରି। ଯେ ନିତ୍ୟ କର୍ମ ଦଣ୍ଡ ଧରେ, ସେ ଭଲ ମନ୍ଦ ନ ବିଚାରେ। କର୍ମ କରଇ ଇଚ୍ଛା ମନେ, କିଅବା ଈଶ୍ୱର ଦେଶନେ। ସ୍ୱର୍ଗବାସ ସୁଖ ଭୋଗ, ଅନ୍ତେ ଦୂରେ ତ ଦୁଃଖ ଯୋଗ। ଅନ୍ତେ ଦୁରିତ ଦୁଃଖ ଯୋଗ। ଏହି ବିଚାର ଯେ ତତେ ବୈରାଗ୍ୟ ଜନ୍ମେ ତା ଶରୀରେ।
ଗୃହେ ପୁଣି, ସେବା କରିବ ଗୃହେ ପୁଣି, ସେବା କରିବ ଗୃହେ ପୁଣି।